ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ରକ୍ତମାଟି ନାଟକର ଚରିତ୍ର ଗୁଡ଼ିକୁ ଆଲୋଚନା କରିବା। ମୁଖ୍ୟ ଚରିତ୍ର, ପୁରୁଷ ଚରିତ୍ର ହେଉଛନ୍ତି ବିଜୟ। ଚରିତ୍ର ଚିତ୍ରଣ କରିବାର ଉଦ୍ଦେଶ୍ୟ ହେଉଛି ରକ୍ତମାଟିର ଚରିତ୍ର ଗୁଡ଼ିକ ଆମର ବାସ୍ତବ ଜୀବନଧାରାକୁ ସଂଗୃହୀତ। ନାଟ୍ୟ କାହାଣୀରେ ଗତିବେଗ ସଞ୍ଚାରିତ କରିବା ଦିଗରେ ସେମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ରାଜନୈତିକ ମତାଦର୍ଶ ସହିତ ଅର୍ଥନୈତିକ ବିଧି ବ୍ୟବସ୍ଥା ମଧ୍ୟରେ ପାର୍ଥକ୍ୟ ଓ ସାମାଜିକ ଜୀବନର ସଂସ୍କାର ଧର୍ମୀ ଚେତନାଦି ଭିନ୍ନ ଭିନ୍ନ ଦିଗଗୁଡ଼ିକୁ ଏହାର ଚରିତ୍ରମାନଙ୍କ ଦ୍ୱାରା ବାସ୍ତବାୟିତ କରିଛନ୍ତି ନାଟ୍ୟକାର କାଳୀଚରଣ ପଟ୍ଟନାୟକ। ତାଙ୍କର ସିଦ୍ଧିତ୍ୱକୁ ପ୍ରମାଣିତ କରିଛନ୍ତି ଏହି ନାଟକ ମାଧ୍ୟମରେ। ଏଥିସହିତ ନାୟକ ବିଜୟ ସହ ଅସବର୍ଣ୍ଣ ପରିବାରର ଝିଅ ଲତାର ପ୍ରଣୟ ଓ ଅନୁରାଗ ଆଦିକୁ ନେଇ ନାଟ୍ୟକାର ଏହି ରୋମାଣ୍ଟିକ୍ ବଳୟ ମଧ୍ୟରେ ଏହାର କଥାବସ୍ତୁକୁ ପରିକଳ୍ପନା କରିଛନ୍ତି। ନାୟକ ବିଜୟ, ପୁରୁଷ ଚରିତ୍ର ହେଲେ ନାୟକ ବିଜୟ। ଆଲୋଚ୍ୟ ନାଟକରେ ବିଜୟ ଚରିତ୍ରଟି ହେଉଛି ନାଟ୍ୟକାରଙ୍କର ମୁଖପାତ୍ର। ତାହାରି ମାଧ୍ୟମରେ ନାଟ୍ୟକାର ନିଜର ଆଦର୍ଶ ଓ ଆଭିମୁଖ୍ୟକୁ ପ୍ରକଟିତ କରିଛନ୍ତି। ରୂପ ଦେଇଛନ୍ତି ସମକାଳୀନ ମୂଲ୍ୟବୋଧକୁ, ବାସ୍ତବ ଜୀବନର ନିଷ୍ଠୁର ସମସ୍ୟାମାନଙ୍କୁ। ଏହି ମର୍ମରେ ଆଲୋଚକ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ସୁଚିନ୍ତିତ ମତଟିକୁ ଏଠାରେ ତାଙ୍କର ଉପସ୍ଥାପନ କରାଯାଇପାରେ ବୋଲି ଅନୁମାନ ବା ଅନୁରୋଧରେ ଜଣାଇଛନ୍ତି। ତାଙ୍କ ବିଚାରରେ ଅଭାବମୟ ଓଡ଼ିଆ ଜୀବନର ବିକଟ ବାସ୍ତବତାକୁ ରୂପାୟିତ କରିଛି ଶିଳ୍ପୀ କାଳୀଚରଣଙ୍କର ଯଥାର୍ଥ ବା ସାର୍ଥକ ପ୍ରତିଭା। କବିର କଳ୍ପନା ବିଳାସ ଛାଡ଼ି କାଳୀବାବୁ ଏଥିରେ କରିଛନ୍ତି ପ୍ରଚଳିତ ସାମାଜିକ ବା ରାଜନୈତିକ ବିରାଟ ବିଡ଼ମ୍ବନାକୁ ମନୁଷ୍ୟର ମାପକାଠିର କଳ୍ପନା। ପ୍ରେୟକୁ ଛାଡ଼ି ଏଥିରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ବରଣ କରିଛନ୍ତି ଶ୍ରେୟକୁ। ବିପ୍ଳବରେ ଲୋଡ଼ିଛନ୍ତି ବ୍ୟକ୍ତିତ୍ୱର ବିକାଶ। ବିରୋଧରେ ହୋଇଛି ମହତ୍ତ୍ୱର ବୀଜ ଓ ଦୈନନ୍ଦିନ ସମାଜର ନିରାଟ ସତ୍ୟକୁ ଅନୁଭୂତିରେ ଦେଇଛନ୍ତି ନିଖୁଣ ଭାଷା ଏବଂ ଅଭିଜ୍ଞତାରେ ଦେଇଛନ୍ତି ନିଖୁଣ ଭାବ। ଫଳରେ ତୋଳିଛନ୍ତି ରଙ୍ଗମଞ୍ଚର ଶାଟ ପ୍ରବଞ୍ଚନା ଉପରେ ମାନବିକତାର ପବିତ୍ର ପୂଜାପାଠ, ଦିବ୍ୟ ଶିକ୍ଷା ମନ୍ଦିର। ବିରୋଧ ଚରିତ୍ର ବା ବିପକ୍ଷ ଚରିତ୍ର ମାଧ୍ୟମରେ ଚରିତ୍ର ଚିତ୍ରଣରେ ଫୁଟାଇଛନ୍ତି କବି ଦର୍ଶନର ପୋଥି, ଫୁଟାଇଛନ୍ତି ସତ୍ୟ ଓ ଛଳନାର ନିଛକ ଆଲେଖ୍ୟ। ଅଭିନୟର ତ୍ରୁଟି ଓ ନାଟ୍ୟକାରଙ୍କର ଚାତୁରୀ ସବୁକୁ ଘୋଡ଼ାଇ ଦେଇଛି ସ୍ରଷ୍ଟାଙ୍କର ଦୃଷ୍ଟିଭଙ୍ଗୀ ସନ୍ଧାନର ଝାଲସା। ଦେବତା ମୂର୍ତ୍ତିରେ ନୁହନ୍ତି, ମନରେ ଏବଂ ଅର୍ଥ ମନୁଷ୍ୟକୁ କିଣିପାରେ ସତ, କିନ୍ତୁ ମନୁଷ୍ୟତାକୁ ନୁହେଁ। ଲତା ଓ ବିଜୟ ମୁହଁରେ କବି ଦେଇଛନ୍ତି ଅମର ଇଙ୍ଗିତ। ଏହି ଇଙ୍ଗିତ ସାର୍ଥକ ହୋଇଛି ବିଜୟ ଚରିତ୍ରର ଚିତ୍ରାୟନୀ ଉପସ୍ଥାପନାରେ। ବିଜୟ ହେଉଛନ୍ତି ଉଚ୍ଚ ଶିକ୍ଷିତ। ସେ ହେଉଛନ୍ତି ଜଣେ ଦେଶପ୍ରେମୀ ସ୍ଥାନୀୟ ମହାଜନ ବା ସମାଜସେବୀ ଚୌଧୁରୀଙ୍କର ବାବୁଙ୍କର କନିଷ୍ଠ ପୁତ୍ର। ଉଚ୍ଚ ଚାକିରିର ମୋହ ଏଡ଼ି ସେ ଦେଶ ଓ ଦେଶର ସେବା ପାଇଁ ଆଗେଇ ଆସିଛନ୍ତି। ନିସ୍ୱାର୍ଥପର ଭାବରେ ଗଢ଼ିଛନ୍ତି ଗାଁ ମାଟିର ବିପ୍ଳବ ସଂଗଠନ। ଏଥିରେ ସାମିଲ ହୋଇଛନ୍ତି ଗାଁର ସମସ୍ତ ଯୁବକ ଓ ଯୁବତୀ। ସେ ବିପ୍ଳବୀ କବି, ତେଣୁ ତାଙ୍କ କବିତାରେ ସ୍ଥାନିତ ହୋଇଛି ନୂତନ ଯୁଗର ଆହ୍ୱାନ ଓ ମୂଲ୍ୟବୋଧ। ଏହି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର କର୍ମୀମାନେ ସମବେତ କଣ୍ଠରେ ଗାଇ ଗାଇ ରାସ୍ତାରେ ଚାଲିଛନ୍ତି। ନାଟକରେ ରକ୍ତମାଟି ନାମକରଣ ସେହି ସଙ୍ଗୀତର ହିଁ ବ୍ୟଞ୍ଜିତ ହୋଇଉଠିଛି, ଯେମିତିକି। ଶତ ବିଭୀଷିକା ଭେଦି ଆମେ ଗଢ଼ିବାରେ ବାରବାଟୀ, ବଜ୍ର ବରଷା ଘେନି ପଛେ ମାଥେ ଆକାଶ ପଡ଼ୁରେ ଫାଟି। ଯାଉରେ ଜୀବନ ଆସୁରେ ମରଣ ଥାଉ ଏ ରକ୍ତ ମାଟି, ସତ୍ୟର ଆମେ ସନ୍ତ୍ରୀ। ଏହା ହେଉଛି ପ୍ରଥମ ଅଙ୍କର ପ୍ରଥମ ଦୃଶ୍ୟ। ଏଥିରେ ବିଜୟ ଏକ ଆବେଗପ୍ରବଣ ମଣିଷ, ଧ୍ୱଂସ ଓ ବିପ୍ଳବ ସହ ସୃଜନର ମହାମନ୍ତ୍ରରେ ଅଭିଷିକ୍ତ ହୋଇଛି।
ଲେଖନୀ ଏବଂ ଯାହାକି କବି ଜୀବନର ରହସ୍ୟମୟ ମହତ୍ତ୍ୱକୁ ପ୍ରତି ଛତ୍ରେ ଛତ୍ରେ ପ୍ରମାଣିତ କରୁଛି। ସେ ଅସବର୍ଣ୍ଣ କନ୍ୟା ଲତାକୁ ଭଲ ପାଇ ବସିଛି। ଏହି ଭଲ ପାଇବାରେ କିନ୍ତୁ ନାହିଁ ତା'ର ପ୍ରତାରଣା କି ଛଳନା ମଧ୍ୟ। ସେ ଗୋପନୀୟତା ତେଣୁ ବଜାଇ ରଖିଛନ୍ତି। ତେଣୁ ସଂଗଠନ ତଥା ନାରୀ ମଙ୍ଗଳ ଆଦି ପ୍ରଗତିଶୀଳ ଚିନ୍ତାଧାରା ପାଇଁ ଲତାକୁ ସାଥିରେ ନେଇ ତା'ର ଆଭିମୁଖ୍ୟକୁ କରିଛି। ସେଥିପାଇଁ ତ ସେ ସେଦିନର ଶ୍ୟାମବାବୁଙ୍କ ବିଦ୍ରୂପକୁ ଲକ୍ଷ୍ୟ କରି ତାଙ୍କୁ ପ୍ରତ୍ୟୁତ୍ତର ଦେଇଛି। ସେ ଅନ୍ତରରେ ଅନ୍ଧକାରକୁ ପସନ୍ଦ କରେ ନାହିଁ। ମନୁଷ୍ୟର ଶଠତା ଓ ହିପୋକ୍ରାସି ପ୍ରତି ପ୍ରଚଣ୍ଡ ଘୃଣା କରେ। ଏଥିମଧ୍ୟରୁ ତା'ର ହୃଦୟ ମନ୍ଦିରରେ ଜଳୁଥିବା ମାନବିକତାର ପ୍ରଦୀପ ତେଜରେ ତା'ର ଚରିତ୍ରର ମହନୀୟତା ସ୍ପଷ୍ଟ ରୂପେ ଉଦ୍ଭାସିତ ହୋଇଛି। ସେଥିପାଇଁ ତ ସେ ଘୋଷଣା କରିଛି, ଆମେ ଜୀଇଁବାକୁ ଚାହୁଁ, ଆଉ ଜୀବନର ପ୍ରତି ମୁହୂର୍ତ୍ତରେ ଅନୁଭବ କରିବାକୁ ଚାହୁଁ। ଆମ ଭିତରେ ଜୀଇଁଛି ମାନବ। ସେ ନରକର କୀଟ ନୁହେଁ, ସେ ରଙ୍ଗ ବଦଳ କରି ଶିଖିନାହିଁ। ତେଣୁ ଅସ୍ପୃଶ୍ୟ କନ୍ୟା ଲତାକୁ ତା'ର ଭଲପାଇବା ମଧ୍ୟରେ ନାହିଁ କୁତ୍ସିତ ବା ଦେହଭୋଗର ଉଦ୍ରେକ ଲାଳସା। ଅଛି କିନ୍ତୁ ମାନବିକତା, ଉଚ୍ଚାଙ୍ଗ ଆଦର୍ଶବୋଧ। ସେଥିପାଇଁ ସେ ଲତାକୁ ବରି ନେଇଛି ଏବଂ ଜୀବନର ସାଥୀ ଓ ସହକର୍ମିଣୀ ପ୍ରେମିକା ଭାବରେ। ତାରି ମାଧ୍ୟମରେ ବିଜୟ ତା ମୁହଁର କଥାକୁ କାର୍ଯ୍ୟରେ ପରିଣତ ମଧ୍ୟ କରିଛି। ମଶାଲ ଧରା ହୋଇଛି। ଉଦ୍ବୋଧନ ମଧ୍ୟ ଦେଇଛି, ଆଗେ ବଢ଼, ଆଗେ ବଢ଼, ବିଶ୍ୱର ଦରବାରେ କର୍ମୀ ତୋ ଦାବି ଗଢ଼, ଆଗେ ବଢ଼, ଆଗେ ବଢ଼। ନୁହେଁ ତୁ ଭିକାରୀ, ଦୟାର ପାତ୍ର, ଫୁଟାଇ ଉଠିଛି ମାଟିର ଗାତ୍ର, ଶକ୍ତିହୀନ ତ ନୁହେଁରେ ମାନବ, ମୁକ୍ତିପଥ ଆପେ ତୁ ଗଢ଼, ଆଗେ ବଢ଼, ଆଗେ ବଢ଼। ଜଣେ ଉଚ୍ଚଶିକ୍ଷିତ ଯୁବକ ଭାବେ ବିଜୟ ସମାଜରେ ଶ୍ରେଣୀ ସଂଘର୍ଷର ଉତ୍କଟ ରୂପକୁ ପ୍ରତ୍ୟକ୍ଷ କରିଛି। ସେ ଲକ୍ଷ୍ୟ କରିଛି ଶ୍ରମିକର ଉଦ୍ବୃତ୍ତ ମୂଲ୍ୟରେ ପୁଞ୍ଜିପତି ତା'ର ପୁଞ୍ଜି ବଢ଼ାଇବାରେ ଲାଗିଛି। ପ୍ରାସାଦ ପରେ ପ୍ରାସାଦ ତା'ର ଗଢ଼ି ଉଠିଛି। ତେଣୁ ସେ ନିଜର ପ୍ରତିକ୍ରିୟା ସ୍ୱରୂପ ବିଦେଶୀ ପୁଞ୍ଜିପତିକୁ ଦାନ୍ତ ଦେଖାଇବା ସୁଯୋଗ ଅପେକ୍ଷାରେ ପଡ଼ିଥିବା ଏକ ମଗର ସହିତ ତୁଳନା କରିଛି। ଏହାକୁ ଯଦି କେହି ମଗରର ହସ ବୋଲି ମନେକରେ, ତାହେଲେ ସେ ମଗରର କ୍ଷୁଧାର ଶିକାର ହେବା ଅନିବାର୍ଯ୍ୟ। ଏହା ହିଁ ହେଉଛି ସାମ୍ପ୍ରତିକ ସମାଜର ପୁଞ୍ଜିବାଦର ପ୍ରକୃତ ସ୍ୱଭାବ। ଏହା କେବେହେଲେ ସାଧାରଣ ଜୀବନଧାରାରେ ବିକାଶର ସହାୟକ ହୁଏ ନାହିଁ, ବରଂ ଜୀବନର ଗତିପଥକୁ ରୁଦ୍ଧ କରେ। ଜୀବନ ବଦଳରେ ସାଧାରଣ ଜୀବନ ବଦଳରେ ଜୀବନ୍ତ ମରଣକୁ ଏହାର ବରଣ କରିଆଣେ। ତେଣୁ ସମାଜରୁ ପୁଞ୍ଜିବାଦର ବିକାଶ ପାଇଁ ବିଜୟ ଶ୍ରମିକ ଗୋଷ୍ଠୀଙ୍କ ସଂଘବଦ୍ଧ ହୋଇ ପ୍ରତିବାଦ ଜଣାଇବାକୁ ଆହ୍ୱାନ ଦେଇଛି। ଏହା ଥିଲା ପ୍ରଥମ ଅଙ୍କରେ ନାୟକ ବିଜୟର ଚରିତ୍ର। ଆମେ ପରବର୍ତ୍ତୀ ଭିଡ଼ିଓରେ ଦ୍ୱିତୀୟ ଚରିତ୍ର ବିଷୟରେ ଆଲୋଚନା କରିବା। ଧନ୍ୟବାଦ।